ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି କୁହାଯାଏ ସାର୍ ଜାଡେଜା? ଜାଡେଜାଙ୍କୁ କିଏ ଦେଇଥିଲା ଏହି ନାଁ? ରବୀନ୍ଦ୍ର ଜାଡେଜା ଭାରତୀୟ କ୍ରିକେଟର ଜଣେ ଦକ୍ଷ ଅଲରାଉଣ୍ଡର। ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ସେ ପାରଙ୍ଗମ। ଏବେ ଏହି ଖେଳାଳିଙ୍କୁ ନେଇ ବେଶ୍ ଚର୍ଚ୍ଚା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଚାମ୍ପିୟନ କରାଇବା ପରେ ଚାରିଆଡ଼େ ଜାଡେଜାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ସୋସିଆଲ ମିଡିଆରେ ସାର୍ ଜାଡେଜାଙ୍କ ନାଁରେ ଅନେକ ପୋଷ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣଙ୍କର ମନରେ କେବେ ନା କେବେ ନିଶ୍ଚୟ ପ୍ରଶ୍ନ ଆସିଥିବ, ଜାଡେଜାଙ୍କୁ କାହିଁକି ସାର୍ ବୋଲି କୁହାଯାଉଛି, ତାଙ୍କୁ ଏହି ନାଁ କିଏ ଦେଇଥିଲେ, ଆଉ ଏହା ପଛର କାରଣ କ'ଣ? ସୋସିଆଲ ମିଡିଆ ହେଉ କି ନିଜ ଟିମମେଟ୍ସ, ଜାଡେଜାଙ୍କୁ ସମସ୍ତେ ଏହି ନାଁରେ ହିଁ ଡାକିଥାନ୍ତି। ଆଉ ଆପଣ ଜାଣିଲେ ଖୁସି ହେବେ, ଏହି ନାଁ ଜାଡେଜାଙ୍କୁ ଆଉ କେହି ନୁହେଁ ବରଂ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଦେଇଛନ୍ତି। ଆଇପିଏଲ୍ 2013 ସମୟରେ ଧୋନି ଜାଡେଜାଙ୍କୁ ନେଇ କିଛି ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଜାଡେଜାଙ୍କୁ ସାର୍ ବୋଲି ସମ୍ବୋଧନ କରିଥିଲେ। ଆଉ ସେବେଠାରୁ ଜାଡେଜାଙ୍କୁ ସମସ୍ତେ ସାର୍ ରବୀନ୍ଦ୍ର ଜାଡେଜା ନାଁରେ ଜାଣିଛନ୍ତି। 2013 ମସିହାରେ ଧୋନି ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ସାର୍ ଜାଡେଜା କ୍ୟାଚ୍ ଧରିବାକୁ ଦୌଡ଼ି ନଥାନ୍ତି, ବରଂ ବଲ୍ ତାଙ୍କୁ ଆପେ ଆପେ ଖୋଜିଦିଏ ଆଉ ତାଙ୍କ ହାତକୁ ଚାଲିଆସେ। ସେହିପରି ଆଉ ଏକ ଟ୍ୱିଟ୍ରେ ସେ ଲେଖିଥିଲେ, ସାର୍ ଜାଡେଜା ଯେତେବେଳେ ନିଜ କାର୍ ଚଲାନ୍ତି ସେତେବେଳେ କାର୍ ଛିଡ଼ା ହୋଇଥାଏ ଆଉ ରାସ୍ତା ଚାଲିବାକୁ ଲାଗିଥାଏ। ଆଉ ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି ସେତେବେଳେ ପ୍ୟାଭିଲିୟନ ପିଚ୍ ଆଡ଼କୁ ଚାଲିଆସେ। ଧୋନିଙ୍କ ଏମିତି ଅନେକ ଟ୍ୱିଟ୍ ଭାଇରାଲ ହୋଇଛି, ଯେଉଁଥିରେ ସେ ଜାଡେଜାଙ୍କୁ ସାର୍ ବୋଲି ଡାକିଛନ୍ତି। ଆଉ ଏକ ଟ୍ୱିଟ୍ରେ ଧୋନି କହିଥିଲେ, ଯେତେବେଳେ ଭଗବାନଙ୍କୁ ଲାଗିଲା ରଜନୀକାନ୍ତ ସାର୍ ବୁଢ଼ା ହେଉଛନ୍ତି, ସେତେବେଳେ ସେ ଜାଡେଜାଙ୍କୁ ତିଆରି କରିଥିଲେ। 2012 ମସିହାରେ ଘରୋଇ କ୍ରିକେଟରେ ରବୀନ୍ଦ୍ର ଜାଡେଜା 320 ରନ୍ର ବିଶାଳ ପାଳି ଖେଳି ବଡ଼ ରେକର୍ଡ କରିଥିଲେ, ଯାହା ପରେ ପରେ ଜାଡେଜାଙ୍କୁ ଧୋନି ସାର୍ ଡାକିବା ଆରମ୍ଭ କରିଦେଇଥିଲେ। କେବଳ ଧୋନି ନୁହନ୍ତି, ଅନ୍ୟ ଟିମମେଟ୍ ମଧ୍ୟ ଜାଡେଜାଙ୍କୁ ସାର୍ ବୋଲି ସମ୍ବୋଧନ କରିଥାନ୍ତି। ଜାଡେଜା ଟିମ୍ ଇଣ୍ଡିଆ ପାଇଁ ଉଭୟ ବୋଲିଂ ଓ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 64ଟି ଟେଷ୍ଟ ମ୍ୟାଚ୍ ଖେଳି ଜାଡେଜା 2658 ରନ୍ ଓ 264 ୱିକେଟ୍ ନେଇଛନ୍ତି। ସେହିପରି ଦିନିକିଆରେ 174 ମ୍ୟାଚ୍ରେ 2526 ରନ୍ କରି 191 ୱିକେଟ୍ ନେଇଛନ୍ତି। ଟି-20ରେ 65 ମ୍ୟାଚ୍ରେ 472 ରନ୍ କରିଥିବା ବେଳେ 52ଟି ୱିକେଟ୍ ହାସଲ କରିଛନ୍ତି। 2023 ଆଇପିଏଲ୍ରେ ଚେନ୍ନାଇକୁ ଚାମ୍ପିୟନ କରାଇବାରେ ଜାଡେଜାଙ୍କର ବଡ଼ ଅବଦାନ ରହିଛି। ଶେଷ 2 ବଲ୍ରେ 10 ରନ୍ ଦରକାର ହେଉଥିବା ବେଳେ ଜାଡେଜା ଛକା ଚୌକା ମାରି ଚେନ୍ନାଇକୁ ବିଜୟୀ କରାଇଥିଲେ। Bureau report, Kanak news.